Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସମାନ୍ତର ପ୍ରଗତି। ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ। ଆମେ ସେଥିରେ ପଢ଼ିଥିଲେ ଏସ୍ ଏନ୍ କେମିତି ବାହାର କରିବା, ପ୍ରଥମ 100ଟି ସଂଖ୍ୟାର ଯୋଗଫଳ ମଧ୍ୟ କେମିତି କାଢ଼ିବା ଏବଂ ଜାଣିଥିଲେ ମଧ୍ୟ ପ୍ରଥମରୁ ଗୋଟେ ସମାନ୍ତର ପ୍ରଗତିରେ କେତେ ଗୋଟି ସଂଖ୍ୟା ମଧ୍ୟ ଦେଇଥିଲେ ଆମେ ସେଇ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ 20ଟି ପଦ କହିଲେ ତାହେଲେ ବି ଆମେ ସମାଧାନ କରିପାରିବା, ପ୍ରଥମ 30 ଗୋଟି କହିଲେ ମଧ୍ୟ ଆମେ ସମାଧାନ କରିପାରିବା, ମିଶେଇ କରିପାରିବା। ତ ଏହିସବୁ ପଢ଼ିଥିଲେ ଆମେ। ଏବେ ଏସ୍ଏନ୍ର ଗୋଟେ ଜେନେରାଲ ଫର୍ମୁଲା ଅଛି, ସେଇ ଫର୍ମୁଲା ମଧ୍ୟ ପଢ଼ିବା। କିନ୍ତୁ ସେ ପୂର୍ବରୁ କହିଦେଉଛି କି ଯଦି ଆପଣମାନଙ୍କର କୌଣସି ସାନ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତ ସେମାନଙ୍କର ପାଇଁ କ୍ଲାସେସ୍ ଅଲମୋଷ୍ଟ ଷ୍ଟାର୍ଟ ହୋଇସାରିଲାଣି। କେଉଁଠି ନା ସାଇ ଗୁରୁକୁଳ କ୍ଲାସେସ୍ରେ। ସାଇ ଗୁରୁକୁଳ କ୍ଲାସେସ୍ ଆମ ଭାରତୀ କ୍ଲାସେସ୍ର ଆଉ ଗୋଟିଏ ନୂଆ ଚ୍ୟାନେଲ୍, ଯେଉଁଠାରେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସେସ୍ ରେଗୁଲାରଲି ଷ୍ଟାର୍ଟ କରାଯାଉଥିଲା। କିନ୍ତୁ ମଝିରେ କିଛି ଦିନ ଷ୍ଟାର୍ଟ ବନ୍ଦ କରାଯାଇଥିଲା, ଭିଡ଼ିଓ ଅପଲୋଡ଼ିଂ ବନ୍ଦ ରହିଥିଲା। କିନ୍ତୁ ପୁଣି ଥରେ ରିଷ୍ଟାର୍ଟ ହୋଇସାରିଲାଣି। ଆପଣମାନଙ୍କର ସାନ ଭାଇ ଭଉଣୀମାନଙ୍କୁ କୁହନ୍ତୁ, ସେଠାରେ ଜଏନ୍ କରିପାରିବେ। ଷ୍ଟୁଡେଣ୍ଟ, ସେଠି ଆପଣଙ୍କର ସବୁ କ୍ଲାସେସ୍ ହେଉଛି, ତ ଆପଣମାନେ ସେମାନଙ୍କୁ ସଜେଷ୍ଟ କରିପାରିବେ। ତ ସେ ପର୍ଯ୍ୟନ୍ତ ଆମେ କେମିତି ପହଞ୍ଚିବା? ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆଗରୁ ମଧ୍ୟ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ମଧ୍ୟ ପଢ଼ିପାରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିକି ମଧ୍ୟ ପଢ଼ିପାରିବେ। କେମିତି ଆପଣଙ୍କର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି କ୍ଲାସେସ୍ ଷ୍ଟାର୍ଟ ମାନେ କ୍ଲାସେସ୍ କଣ୍ଟିନ୍ୟୁ କରିବାକୁ, ତ ରେଗୁଲାରଲି ଆମର ଚାରୋଟି କ୍ଲାସେସ୍ ହେଉଛି, ତ ଆପଣମାନେ ପଢ଼ିପାରିବେ ସମ୍ପୂର୍ଣ୍ଣ ଭାବରେ ମାଗଣା। ଷ୍ଟୁଡେଣ୍ଟ, ଯଦି ଆପଣଙ୍କୁ ପ୍ରଫେସନାଲ୍ ନୋଟ୍ସ ଦରକାର, ତାହେଲେ ଆପଣ ଆମ ଚ୍ୟାନେଲରେ ଜଏନ୍ ମଧ୍ୟ କରିପାରିବେ। ଓକେ, ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ଜଏନ୍ ବଟନ୍ ରହୁଛି, ସେଇଠୁ ଆପଣ ଆମକୁ ଜଏନ୍ ମଧ୍ୟ କରିପାରିବେ। କିନ୍ତୁ ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କୁ ଗ୍ରୁପ୍ରେ ନୋଟ୍ସ ମଧ୍ୟ ମିଳିଯିବ ସମ୍ପୂର୍ଣ୍ଣ ଭାବରେ ମାଗଣାରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ ଆଜିର କ୍ଲାସ୍କୁ। ତ ଆମେ କେଉଁ ଯାଏଁ ଯାଇଥିଲେ? ଓକେ, ତ ଏବେ ଆମେ ଜାଣିବା ଏସ୍ଏନ୍ର ଫର୍ମୁଲା କେମିତି କାଢ଼ିବା। ଷ୍ଟୁଡେଣ୍ଟ, ଆମେ ଏସ୍ ଏନ୍ର ଫର୍ମୁଲା ଆମେ 100ଟି ପଦ ପାଇଁ କ'ଣ ବାହାର କରିଥିଲେ ନା ଯେଉଁ ସଂଖ୍ୟା ଯାଏଁ ଦେଇଥିବ ତା ପର ସଂଖ୍ୟା ସହିତ ଗୁଣନ୍ତୁ, ବାୟ 2 କରିଦିଅନ୍ତୁ, ଆପଣଙ୍କର ଉତ୍ତର ପଳେଇ ଆସିବ କୌଣସି ସଂଖ୍ୟା ପର୍ଯ୍ୟନ୍ତ ଗୁଣଫଳ। ସପୋଜ ମୁଁ ଆପଣଙ୍କୁ 10, 1ରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାମାନଙ୍କର ଗୁଣଫଳ ମିଶାଣ ଫଳ କହିଲି, ତ ଆପଣ କ'ଣ କରିବେ? 10 ପର୍ଯ୍ୟନ୍ତ କୁହାଯାଇଛି, ତ 10ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା, ବାୟ 2 କରିଦେବା, ଯାହା ପଡ଼ିବ ସେତିକି ହେବ ଆପଣମାନଙ୍କର ଉତ୍ତର। ତ ମୁଁ ସେମିତି ଯଦି ଆପଣଙ୍କୁ 20 କହିଥାନ୍ତି, 20 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବା ଆପଣ କ'ଣ କରିଥାନ୍ତେ? 20 ଗୁଣନ 21 ବାୟ 2। ତ ଗୁଣିକି ଏଇଠି 20କୁ 2ରେ ହରିଲେ କେତେ ହେଉଛି? 10। 10କୁ 21ରେ ଗୁଣିଲେ 210 ଉତ୍ତର ପଡ଼ିବ। ତ ଆପଣମାନଙ୍କୁ ଯଦି 51 ପର୍ଯ୍ୟନ୍ତ କହିଥାନ୍ତି, 51 ଗୁଣନ 52 କରିଥାନ୍ତେ, ବାୟ 2 କରିଥାନ୍ତେ, ପୁଣି ଏଟାକୁ 26 କରିଦେଇଥାନ୍ତେ କାଟିକି, 26କୁ 51ରେ ଗୁଣିବା ପରେ ଯାହା ଉତ୍ତର ପଡ଼ିଥାନ୍ତା ସେଇଟା ଆପଣମାନଙ୍କର ଉତ୍ତର ହେବ। ଓକେ, ସେମିତି ଆପଣ କୌଣସି ବି ସଂଖ୍ୟାର ପ୍ରଥମ କେତୋଟି ସଂଖ୍ୟା ଦେଇଛି ଯଦି, ତାହେଲେ ସେମାନଙ୍କର ଆପଣ ମିଶ୍ରଣ ଫଳ ବାହାର କରିପାରିବେ। ଏଇଟା ଗୋଟେ ସିମ୍ପଲ୍ ଫର୍ମୁଲା ଥିଲା, ଯେଉଁଠି ଡିଫରେନ୍ସଟା 1 ଥିବ, ମାନେ ଗୋଟେ ସଂଖ୍ୟା ଦେଇଛି, ତାପରେ 2, ତାପରେ 3, ଏମିତି ସିରିଜଟା କଣ୍ଟିନ୍ୟୁଅସଲି ଏକ ଡିଫରେନ୍ସରେ ଥିବ। କିନ୍ତୁ ସେମିତି ବହୁତ ସାରା ଡିଫରେନ୍ସ ଆସିପାରିବ ଆପଣଙ୍କ ଜୀବନରେ। ସପୋଜ ଆପଣଙ୍କୁ ହେଲା 1, 4, 7 ଏମିତି ସିଷ୍ଟମରେ ଆସିଥିବ, ତ ସେଠି ଆପଣ ତ ସେଇ ଫର୍ମୁଲା ପକାଇ ପାରିବେ ନାହିଁ। ତ ସେ ସବୁ ଫର୍ମୁଲା ପାଇଁ ଆମେ କିଛି ନୂଆ ଫର୍ମୁଲା ଶିଖିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ A plus D, A plus 2D, A plus 3D ସମାନ୍ତର ପ୍ରଗତିର ପ୍ରଥମ ଏନ୍ ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବା। ମନେକର ଏନ୍ ତମ ପଦଟି ହେଲା T n A plus n minus 1 into D। କ'ଣ କହିଲି? ଆମେ ସପୋଜ ଗୋଟେ ସମାନ୍ତର ପ୍ରଗତିରେ ପଦ ଗୁଡ଼ିକ ନେଲେ A, A plus D, A plus 2D, A plus 3D। ଏଥିରେ ଏନ୍ ଗୋଟି ପଦ ଯୋଗଫଳ ନିର୍ଣ୍ଣୟ କରିବା, ମାନେ ଆମକୁ କୌଣସି ବି ସଂଖ୍ୟା ଦିଆଯାଉ, 10ଟା, ପ୍ରଥମ 10ଟା ସଂଖ୍ୟା କହୁ, ପ୍ରଥମ 12ଟା ସଂଖ୍ୟା କହୁ, ପ୍ରଥମ 15ଟା ସଂଖ୍ୟା କହୁ, ପ୍ରଥମ 50ଟା ସଂଖ୍ୟା କହୁ, ଆମେ କିନ୍ତୁ ଏସ୍ ଏନ୍ ବାହାର କରିବା ବା ଏନ୍ ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବା। ମନେକର ଏନ୍ ତମ ପଦଟା ହେଲା A plus n minus 1 into D। ଆମେ ସବୁବେଳେ କ'ଣ ମନେ ରଖିଛେ? ଆମକୁ ଯେତେ ତମ ପଦ କହିଥାଉ ତାଥିରୁ ଏକ କମ୍ କରିକି ଡି ସାଙ୍ଗରେ ଗୁଣିବା ପ୍ଲସ୍ ଏ ମିଶାଇବା, ହଁ କି ନାହିଁ? ମାନେ ମୁଁ ଯଦି ଆପଣଙ୍କୁ ଟି 7 କହିଥାନ୍ତି, ଏ ପ୍ଲସ୍ ଏଇଠୁ ଗୋଟେ କମାନ୍ତୁ, ଡି ଲେଖନ୍ତୁ 60, ମାନେ ଏଇ 7 ମାଇନସ୍ 1 ଲେଖା ହେଇଥାନ୍ତା ନା ନାହିଁ? ସେଠି ଏମିତି ଏନ୍ ମାଇନସ୍ 1 ଲେଖା ହେଇଛି। ତ ସେଭଳିଆ ବୁଝନ୍ତୁ, ସେଠି ଏନ୍ ଜାଗାରେ ଏନ୍ ମାଇନସ୍ 1 ପକାଇଲା। କାହିଁକି? ଯେତେ ତମ ପଦ କହିଥାଉ ଏକ ମାଇନସ୍ କରିକି ଡି ସହିତ ଲେଖିବା ଏନ୍ଟାକୁ, ଏନ୍ ତମ ପଦଟାକୁ। ତ ସେ ଟି ଏନ୍ ପଦଟାକୁ କ'ଣ ଲେଖିଦେଇଛି ନା T n is equal to A plus n minus 1 into D। କାହିଁକି ଲେଖିଲା ଏମିତି? ମୋତେ କିଏ କହିପାରିବ କାହିଁକି ଲେଖିଲା ଏମିତି? ଏମିତି ଲେଖିବାର କାରଣ ହେଉଛି ଏନ୍ରୁ ଗୋଟେ କମ୍ କରିକି ଇଣ୍ଟୁ ଡି କରିବା ପ୍ଲସ୍ ଏ କରିବା। ମାନେ ଆମକୁ ଯଦି ଟି 20 ପଚାରିଥାନ୍ତା, ଏ ତ ରହିଥାନ୍ତା, ଏଇ 20 ଜାଗାରୁ ମାଇନସ୍ 1 କରାଯାଇଥାନ୍ତା, 19 ଇଣ୍ଟୁ ଡି ରହିଥାନ୍ତା। ତ ସେଇ ପ୍ରୋସେସ୍ରେ ଆମେ ପକେଇଲେ, କିନ୍ତୁ ସେ ସେଇଟାକୁ ନେଇଗଲା ଏଲ୍। କ'ଣ ନେଇଗଲା?
ସେଇଟାକୁ ନେଇଗଲା ଏଲ୍, ବା କୌଣସି ଗୋଟିଏ ପଦ ନେଲା ଯେଉଁଟା ଲାଷ୍ଟ ପଦ ରହିଲା, ଯେଉଁଟାକୁ ଆମେ ଏଲ୍ ବୋଲି ସୂଚନା କଲେ, ଓକେ, ବା ସୂଚେଇଲେ। କ୍ଲିଅର? ଏବେ ଆମେ କ'ଣ ପଢ଼ିବା? ଏହାର ପୂର୍ବପଦ ପଦଟା କ'ଣ ହେବ? ଗୋଟେ ଡିଫରେନ୍ସ ମାଇନସ୍ ହେବ, ଏଲ୍ ମାଇନସ୍ ଡି ହେବ। ମାନେ ମୁଁ ଯଦି ଆପଣଙ୍କୁ କହିଲି 1 4 7, ଏଠି ଡିଫରେନ୍ସ କେତେ ରହୁଛି? 3। ଏଠି ଡିଫରେନ୍ସ କେତେ ହେଉଛି? 3। ଏଠି ଡିଫରେନ୍ସ କେତେ ହେଉଛି? 10। ତ ଆପଣଙ୍କୁ କୁହାହେଲା ଶେଷ ପଦ ଏଇଟା, ତାହାର ପୂର୍ବ ପଦଟା କେତେ କ'ଣ ଜାଣିବା? ଡିଫରେନ୍ସଟେ ଫେଡ଼ିବା। ତ ସିଏ କ'ଣ କଲା? ଏଲ୍ରୁ ଗୋଟେ ଡିଫରେନ୍ସ କରିଦେଲା, ପୁଣି ଏଲ୍ରୁ ଆଉ ଗୋଟେ ଡିଫରେନ୍ସ କଲା, କେତେ ହେଲା? L minus 2D। ତାପରେ ଆହୁରି ଗୋଟେ ମାଇନସ୍ କରିଥାନ୍ତା, ଏଲ୍ ମାଇନସ୍ 3D। ତ ସେ ଶେଷ ପଦ ଦେଖେଇବାର କାରଣ କ'ଣ ହେଲା? ସେ ଯେଉଁ ସିରିଜଟା ଏବେ କମ୍ପ୍ଲିଟ୍ କରିବ, ଏପଟୁ ଏ ଡି ଆକାରରେ ଲେଖିବ, ଏପଟୁ ଏଲ୍ ଡି ଆକାରରେ ଲେଖିବ। କିଛି ମନେ ରଖିବା ଦରକାର ନାହିଁ। ମୁଁ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା ଯେତେବେଳେ ପଢ଼େଇବି, ସେଇଠି ହିଁ ଆପଣଙ୍କର ମେନ୍ ଖେଳ ହେବ। ଯେଉଁମାନେ ବି ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ବୁଝିପାରୁନାହାନ୍ତି, ଏ ବିଷୟ ହିଁ ସେମିତି କୌଣସି ବୁଝିବା ଦରକାର ନାହିଁ। ଏବେ କନସେପ୍ଟ ରହୁଛି ଆପଣଙ୍କର ଫର୍ମୁଲାରେ। ପରୀକ୍ଷାରେ ଏଭଳି କୋଶ୍ଚିନ୍ ପଡ଼ିବ ହିଁ ନାହିଁ। କାହିଁକି? ଏ ବିଷୟରେ ଯେଉଁଭଳି ହାର୍ଡ଼ କୋଶ୍ଚିନ୍ ଅଛି, ଆପଣଙ୍କୁ ସେଇ କୋଶ୍ଚିନ୍ ନ ପକାଇ କାହିଁକି ଏତେ ଆସାନ କୋଶ୍ଚିନ୍ ପକାଇବ? ଡେଫିନେଟଲି ଏଇଟା ଆପଣଙ୍କର ଫଣ୍ଡାମେଣ୍ଟାଲ, କିନ୍ତୁ ଏଥିରେ କୌଣସି ଦିମାଗ ଲଗାନ୍ତୁ ନାହିଁ। ମୁଁ ଆପଣଙ୍କୁ ଯେଉଁ ଫର୍ମୁଲାଟା ଲାଷ୍ଟକୁ ଦେବି, ସେଇଟା ପର୍ଯ୍ୟନ୍ତ ଚାଲନ୍ତୁ। ହେଲା, ଏସ୍ ଏନ୍ କହିଲା ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ପ୍ଲସ୍ ତୃତୀୟ ପଦ। ସେ ଆଉ ଡଟ୍ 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 ଲେଖିଲା ଲାଷ୍ଟ ପଦ। ଲାଷ୍ଟ ପଦକୁ ଆମେ କ'ଣ ନେଇଯାଇଛେ? ଏଲ୍ ବୋଲି ନେଇଯାଇଛେ। ଲେଖିଲା ଏଲ୍। ତା ପୂର୍ବ ପଦଟା କ'ଣ ହେବ? L minus D. ତା ପୂର୍ବ କ'ଣ ହେଇଥାନ୍ତା? L minus 2D। ତ ଏମିତି ଲେଖିବା ପଛର କାହାଣୀ ହେଲା, ସେ ଶେଷରୁ ଦୁଇଟା ପଦ, ଆଗରୁ ଦୁଇଟା ପଦ ଲେଖିବାକୁ ଚାହୁଁଛି, ମଝି ପଦ ଗୁଡ଼ା ଡଟ୍ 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 ଦେବାକୁ ଚାହୁଁଛି। ତ ଆରମ୍ଭରୁ ପୁଣି ମନେ ରଖିଦେବା, ଟି ଏନ୍ କ'ଣ କହିଲା? ଯାହା ସୂତ୍ର ଦେଇଥିଲା ସେଇଟାକୁ ନେଇଗଲା ଏଲ୍, ମାନେ ଟି ଏନ୍ ଏନ୍ ଯାହା is equal to L ସେଇଆ। କ୍ଲିଅର? ତ ଏଲ୍ ଯଦି ଶେଷ ପଦ ହେଲା, ତା ପୂର୍ବ ପଦ L minus 2, L minus D, ତା ପୂର୍ବ ପଦ ଏଲ୍ ମାଇନସ୍ 2D। ତ ସେଇଗୁଡ଼ାକୁ ସେ ଲେଖିବା ପାଇଁ ଏଇ ପର୍ଯ୍ୟନ୍ତ ଆଣିକି ଆସିଛି। ଏସ୍ଏନ୍କୁ ଆମେ ପୁଣି ଓଲଟେଇକି ଲେଖିବା, କାହିଁକି ନା 1ରୁ 100 ଯାଏଁ ଆମେ ମିଶାଇଥିଲେ ଆଗ ପଟୁଆ, ପୁଣି ପଛ ପଟୁଆ। ଏଇଟା ଲାଷ୍ଟ କ୍ଲାସ୍ରେ ଆମେ ପଢ଼େଇଥିଲେ। ଯେଉଁମାନେ କରିଛନ୍ତି ସେଇ କ୍ଲାସ୍, ସେମାନେ ବୁଝିପାରିବେ। ତ ନିହାତି ଭାବରେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ରେଗୁଲାରଲି। ତ ଏସ୍ଏନ୍କୁ ସିଧାସଳଖ ମାନେ ସାନରୁ ବଡ଼ କ୍ରମରେ ଲେଖିଲେ, ପୁଣି ବଡ଼ରୁ ସାନ କ୍ରମରେ, ମାନେ ଓଲଟେଇକି ସିରିଜଟାକୁ ଲେଖିଲେ। ଯଦି 1 ମିଶାଣ 2 ମିଶାଣ ଡଟ୍ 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 99 ମିଶାଣ 100 ଲେଖିଥାନ୍ତେ, ଏବେ ଲେଖିବା 100 ମିଶାଣ 99, ଏମିତି ଲେଖା ହେଇଛି। ତ ଏଠି ଲେଖିଲା ଶେଷ ପଦ, ତା ପୂର୍ବ ପଦ, ଏଇଟା ସେକେଣ୍ଡ ପଦ, ଏଇଟା ପ୍ରଥମ ପଦ। ତ ଓଲଟେଇକି ଲେଖିବାକୁ ସେ ଚେଷ୍ଟା କରିଛି। ଏବେ ଆମେ ଏଇ ଦୁଇଟା ଯାକ କେସେସ୍କୁ ମିଶାଇବା। କେଉଁ ଦୁଇଟା ଯାକ କେସେସ୍କୁ? ଏଇ ଦୁଇଟା ଯାକ ଲାଇନ୍କୁ ମିଶାଇବା। ତ ଏଠି କେତେଟା ହେଇଯିବ ଏସ୍ ଏନ୍? ଦୁଇଟା ଏସ୍ ଏନ୍ ହେବ କି ନାହିଁ? ଗୋଟେ ଏସ୍ ଏନ୍ ଥିଲା, ଆଉ ଗୋଟେ ଏସ୍ ଏନ୍ ହେଲା, ତ ଟୋଟାଲ୍ ହେଇଗଲା 2 SN। Video ଶେଷରେ ଆପଣଙ୍କୁ ପ୍ରଶ୍ନ ପଚାରିବି ଷ୍ଟୁଡେଣ୍ଟ, ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କର ଫଟୋକୁ ଆମେ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରୁଛୁ। ଓକେ, ଦେନ୍ ଏଇ ପଦ ଦୁଇଟା ଯାକ ମିଶାନ୍ତୁ, ଏ ପ୍ଲସ୍ ହେଲା। ଏଇ ଦୁଇଟା ଯାକ ପଦ ମିଶାନ୍ତୁ, ଡି ଆଉ ଡି କଟିଗଲା, ଏ ମିଶାଣ ଏଲ୍ ହେଲା। ବୁଝିପାରିଲେ କାହିଁକି କରାଗଲା ଏସବୁ? ମୁଁ ଲାଷ୍ଟକୁ ନିଶ୍ଚିତ ଭାବରେ ଶିଖେଇବି ଷ୍ଟୁଡେଣ୍ଟ। କ'ଣ କଲା? ଏଇ ପ୍ରଥମ ଦୁଇଟା ଯାକ ପଦକୁ ମିଶାଇଲା, ଏ ପ୍ଲସ୍ ଏଲ୍। ଏଇ ଦୁଇଟା ଯାକ ପଦକୁ ମିଶାଇଲା, ଏ ପ୍ଲସ୍ ଏଲ୍। କାହିଁକି ହେଲା? ପ୍ଲସ୍ ଡି ଆଉ ମାଇନସ୍ ଡି କଟିଗଲା। ବୁଝି ହେଉଛି? ଏବେ ଏଇ ସବୁତକ ପଦରେ ସେଇଆ ହିଁ ହେବ କି ନାହିଁ? ଏଇଠି ଯେଉଁ 2D ଥିବ, ଏଇଠି ଗୋଟେ ମାଇନସ୍ 2D ଥିବ, ତ 2D 2D କଟିଲା, କିନ୍ତୁ ଏ ଆଉ ଏଲ୍ ସବୁବେଳେ ରହି ଚାଲିଥିବ। ତ ଏଠି ମଧ୍ୟ ଏ ପ୍ଲସ୍ ହେଲା। ସେମିତି ଆମେ ଏଇ ପଦକୁ ଚେକ୍ କରିବା। ଏଠି କ'ଣ ହେଉଛି? ମାଇନସ୍ ଡି ପ୍ଲସ୍ ଡି କଟିଗଲା, ପୁଣି କ'ଣ ରହିଲା? ଏ ପ୍ଲସ୍ ଏଲ୍ ବା ଏଲ୍ ଏ ପ୍ଲସ୍ ଏ। ଆଉ ଲାଷ୍ଟ ପଦରେ ବି କ'ଣ ଅଛି? ଏ ପ୍ଲସ୍ ଏଲ୍ ବା ଏଲ୍ ଏ ପ୍ଲସ୍ ଏ। ତା ମାନେ ଆମକୁ ଏଇ ଯେଉଁ ସିରିଜରେ ଥିଲା, କେତେଟା ପଦ ଥିଲା ନା ଏନ୍ଟା ପଦ ଥିଲା। ଏଇ ଯେଉଁ ସିରିଜଟା ହେଲା, ଏଠି କେତେଟା ପଦ ଥିଲା? ଏନ୍ଟା ପଦ ଥିଲା। ଏବେ ଯେଉଁ ଆମେ ଏ ପ୍ଲସ୍ ଏଲ୍ ଖୋଜିଲେ, ଗୋଟେ ପଦ, ଯୋଡ଼େ ପଦ, ଏମିତି dot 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 N ତମ ପଦ, ହଁ କି ନାହିଁ? ଏଇ ଲାଇନ୍ଟା ହେଉଛି ଏନ୍ ତମ ପଦ। ତାମାନେ ଆମେ କେତେଟା ଏ ପ୍ଲସ୍ ଏଲ୍ ପାଇଲେ? ଏନ୍ଟା ଏ ପ୍ଲସ୍ ଏଲ୍ ପାଇଲେ। ସପୋଜ ଆମେ ଛୋଟବେଳେ ଶିଖିଥିଲେ କ'ଣ? ଦୁଇ ଦୁଇଟା କାଠି ତିନି ଥର ଅଛନ୍ତି, କେତେ ହେବ ଉତ୍ତର? 2 ଗୁଣନ 3, ହଁ କି ନାହିଁ? ଯେତେ ଥର ଅଛନ୍ତି ଗୁଣନ ସେତିକି କରିଦେବା। ତ ଏଇ ସଂଖ୍ୟାଟା କେତେ ଥର ଅଛି? ଏନ୍ ଥର। ଗୁଣନ ଏନ୍ କରିଦିଅନ୍ତୁ, ହେଇଯିବ ଉତ୍ତର ଆପଣଙ୍କର। ମୁଁ କହିଲି 2 ମିଶାଣ 2 ମିଶାଣ 2 ମିଶାଣ 2, ତ କେତେ ଥର ଅଛି? 4 ଥର। କ'ଣ କରିବା? ସେଇ ସଂଖ୍ୟାକୁ 4ରେ ଗୁଣି ଦିଅନ୍ତୁ। ତ ଏହି ସଂଖ୍ୟାଟା କେତେ ଥର ଅଛି? ଏନ୍ ଥର ଅଛି। ତ ଏନ୍ରେ ଗୁଣି ଦିଅନ୍ତୁ, N whole into A plus L। ମାନେ 2 ଏସ୍ ଏନ୍ର ଫର୍ମୁଲା ହେଲା A plus L into N। କିନ୍ତୁ ଆମକୁ ତ 2 ଦରକାର ନାହିଁ, ଏଠି 2କୁ ଆଣିକି ହରି ଦିଅନ୍ତୁ। କାହିଁକି 2 ଦରକାର ନାହିଁ ଷ୍ଟୁଡେଣ୍ଟ? Because ଆମେ ଏସ୍ ଏନ୍ ଫର୍ମୁଲା ବାହାର କରୁଛେ, ମାନେ ସମଷ୍ଟି ଅଫ୍ ଏନ୍ ତମ ପଦ, ପ୍ରଥମରୁ ଏନ୍ ତମ ପଦର ସମଷ୍ଟି ବାହାର କରୁଛେ, ଆମକୁ 2 ଗୁଣା ତାର ଦରକାର ନାହିଁ। ତ ଏନ୍ ସାଙ୍ଗରେ, ଏସ୍ ଏନ୍ ସାଙ୍ଗରେ ଯେଉଁ 2 ଲେଖା ହେଇଥିଲା, ସେଟାକୁ ଆମେ ମାଇନସ୍ କରିକି ଡିଭାଇଡ଼ କରିଦେଲେ ଆଣିକି କ'ଣ ଡାହାଣ ପଟ ସାଇଡ଼୍ରେ। ଏବେ ଆମ ଫର୍ମୁଲାଟା ଏହିଭଳି ବନିଗଲା, ମାନେ N by 2 A plus L। କିନ୍ତୁ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ଗୋଟେ ସଲିଡ୍ ଫର୍ମୁଲା ଦେବି। ଏମିତି କରିବାରେ, ମନେ ରଖିବାରେ ବହୁତ ଡିଫିକଲ୍ଟି ଆସିବ ଯେତେବେଳେ ଆପଣ ଫର୍ମୁଲାକୁ ଏଲଙ୍ଗେଟ୍ କରିବେ, ଏଲଙ୍ଗେଟ୍ କରିବେ ମାନେ ଡେସ୍କ୍ରାଇବ୍ କରିକି କିମ୍ବା ୱାଇଡ଼ଲି ଯେତେବେଳେ ୟୁଜ୍ କରିବେ, ସେତେବେଳେ ଆପଣ ହଇରାଣ ହେଇଯିବେ। ତ ଷ୍ଟୁଡେଣ୍ଟ, ଆମେ ଯେଉଁ ଏଲ୍ ଶିଖିଥିଲେ ସେଇଟା କିଏ କି? TN। L ଯାହା TN ସେୟା। ତ କାହିଁକି ଏଇ କୋଶ୍ଚିନ୍ ଭିତରେ ଏଲ୍ ପୁରେଇବା ଗୋଟେ? ଆମେ ଆରମ୍ଭରୁ ଯେଉଁ TN formula ପଢ଼ିଛେ, ସେ TNକୁ ହିଁ ନେଇକି ଚାଲନ୍ତୁ। ଅର୍ଥାତ୍ ଏ ଫର୍ମୁଲା କ'ଣ ହେଇଯିବ? N by 2 a plus TN ବା ଶେଷ ପଦ। କ'ଣ କହିଲେ? ପ୍ରଥମ ପଦ ମିଶାଣ ଶେଷ ପଦ ହୋଲ୍ ଇଣ୍ଟୁ ଏନ୍ ବାଇ 2। ଅର୍ଥାତ୍ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ରେ ବୁଝେଇ ଦେଉଛି, ଏ କୋଶ୍ଚିନ୍ ଆପଣ ପରଫେକ୍ଟଲି ବୁଝିବାକୁ ଚେଷ୍ଟା କରନ୍ତୁ। ଆମକୁ ଏଲ୍ ଆରମ୍ଭରୁ କହିଛି କିଏ ନା ଶେଷ ପଦଟା ବା ସିରିଜ୍ର ଲାଷ୍ଟ ପଦ ହିଁ ଏଲ୍। ଆମେ ହଁ ଏଇଆ ହିଁ ବାହାର କରିଛେ ନା ନାହିଁ? TN ମାନେ କ'ଣ ବୁଝିଛେ? ପ୍ରଥମରୁ ଏଲ୍ ବୁଝିଛେ। ତ ସେଇ TNକୁ ମୁଁ ଏଇଠି ପୁଟ୍ କରିବାକୁ ଚାହୁଁଛି। ମୁଁ ଆଉ ବିଲକୁଲ ତୁମ ମୁଣ୍ଡରେ କିଛି ଏଲ୍ର ଡାଟା ପୁରାଇବାକୁ ଚାହୁଁନାହିଁ। ମୁଁ କହିଲି S N is equal to N by 2, ମାନେ ଏଇଠି ଯେଉଁଟା ଥିବ ଏଇଠି ସେଇଟା ପକାଇବା। କ୍ଲିଅର? ଏବେ କ'ଣ କରିବା? ଆରମ୍ଭ ପଦ ମିଶାଣ ଶେଷ ପଦ। ବୁଝିହେଲା? ତ ସିରିଜ୍ ଆପଣଙ୍କୁ ଯଦି ସପୋଜ ଦେଲା 1 3 5 7, କେତୋଟା ପଦ ଅଛି? ଚାରିଟା ପଦ। ତା ମାନେ ଆମେ S4 ବାହାର କରିବା ନା ନାହିଁ? S4 ବାହାର କରିବା ନା ନାହିଁ? 4 ବାହାର କରିବା ପାଇଁ ଫର୍ମୁଲା କ'ଣ କହିଲେ? ଏଠି ଯାହା ଲେଖିଥିବା ସେଇଆ ଲେଖିବା। ଆରମ୍ଭ ପଦ କିଏ? 1। ଶେଷ ପଦ କିଏ? 7। ମିଶେଇକି ଫର୍ମୁଲା କାଢ଼ିକି ବାହାର କରନ୍ତୁ। 7 1 ମିଶେଇଲେ 8, 8କୁ 2ରେ କାଟିଲେ 4, 4 ଚଉ 16। ଦେଖନ୍ତୁ 16 ହେଉଛି ନା ନାହିଁ? 7 ମିଶାଣ 3, 5 ମିଶାଣ 1 6, 10 ମିଶାଣ 6 16। ମୁଁ ଆଉଥରେ ପ୍ରପରଲି ବୁଝେଇ ଦେଉଛି। 1 3 5 7, ଇଏ ସପୋଜ ଆପଣଙ୍କର ସିରିଜରେ ଚାରିଟି ସଂଖ୍ୟା ଅଛି। ଆମେ SN formula ବାହାର କରିବା। SN ମାନେ କେତୋଟା ପଦ ଅଛି? 1 ପଦ, 2 ପଦ, 3 ପଦ, 4 ପଦ ଅଛି। ତ ଆପଣ S4 ହିଁ ବାହାର କରିବେ। S4 ପାଇଁ ଫର୍ମୁଲା ମୁଁ କ'ଣ କହିଲି ଏବେ? ଯେତିକି ଏଇଠି ଲେଖା ହେଇଛି ସେତିକି ଲେଖିବେ, ବାଏ 2 କରିବେ। ବୁଝିହେଲା? ଦେନ୍ କ'ଣ କରିବେ? ଏହି ଆରମ୍ଭ ପଦ ମିଶାଣ ଶେଷ ପଦ। ଏବେ ମୋତେ କୁହନ୍ତୁ, ଆପଣଙ୍କୁ ଏଲ୍ କୁହାଯାଇଥାନ୍ତା, ଏଲ୍ ମାନେ କିଏ? TN। TN ମାନେ କ'ଣ? A plus n minus 1 into D। ଏମିତି ଫର୍ମୁଲା ବାହାର କଲା ବେଳକୁ ଆପଣ ଫସିଯିବେ। ଆପଣ ଏଲ୍ ମାନେ କ'ଣ ବୁଝିଛନ୍ତି? TN। TN ମାନେ କ'ଣ ବୁଝିଛନ୍ତି? A plus n minus 1 into D। ଏଠି ଏନ୍ କିଏ ଭାଇ? 4। 4 ମାଇନସ୍ 1 କେତେ? 3। 3 ଇଣ୍ଟୁ ଡି କେତେ? ଡି ହେଉଛି 5। 7 ଫେଡ଼ାଣ 5 2 ଗୁଣନ। ଏତେ ସବୁ ଫଣ୍ଡାମେଣ୍ଟାଲ ଭିତରେ ଆପଣ କେଉଁଠି ନା କେଉଁଠି ମିଷ୍ଟେକ୍ କରିଦେବେ। ସପୋଜ ମୁଁ ଆପଣଙ୍କୁ କହିଲି, ହଁ, ଏଟାକୁ କାଲକୁଲେସନ୍ କରନ୍ତୁ। 7 1 8, 8କୁ 2ରେ କାଟିଲେ କେତେ? 4, 4 ଚଉ 16। ଆମେ ଏବେ ସିରିଜକୁ କାଲକୁଲେଟ୍ କରିକି ଦେଖିବା 16 ହେଉଛି ନା ନାହିଁ। ହଁ କି ନାହିଁ? ସିରିଜ୍ କାଲକୁଲେଟ୍ କରିକି ଦେଖିବା 16 ହେଉଛି ନା ନାହିଁ। ମିଶାଇଲେ କେତେ? 10। ମିଶାଇଲେ କେତେ? 6। ମିଶାଇଲେ 16 ହେଉଛି ନା ନାହିଁ? କିନ୍ତୁ ଆପଣ ଯଦି ଏଲ୍ ଫର୍ମୁଲାରେ ବାହାର କରିଥାନ୍ତେ, ଆଗ ଏଲ୍ ଖୋଜନ୍ତୁ। ଏଲ୍ ମାନେ କେତେ? TN। TN ମାନେ କେତେ? A plus n minus 1 into D। ତ ଏ କେତେ ସାର୍? ପ୍ରଥମ ପଦ। ଏନ୍ କେତେ ସାର୍? ଚାରିଟା ଥିଲା, 1 ମାଇନସ୍ କରନ୍ତୁ। ଡି କେତେ ସାର୍? 2। ତ ପୁଣି ହିସାବ କରି କରନ୍ତୁ। 4 ଫେଡ଼ାଣ 1 ମାନେ 3, 3 ଦୁଗୁଣେ 6, 6 ମିଶାଣ 1 7। ଏବେ ଏହି ପ୍ରୋସେସ୍କୁ ଗଲା ବେଳକୁ ଆପଣ ଚେକ୍ କଲେ କ'ଣ ସାର୍, ଶେଷ ପଦ ତ ମୋତେ ଏମିତି ଦେଖାଯାଉଥିଲା 7, ମୁଁ କାହିଁକି ଏମିତି କାଢ଼ିଥାନ୍ତି? ଅଫକୋର୍ସ ମୁଁ ଏମିତି କାଢ଼ିବାକୁ ହିଁ ମନା କରୁଛି, ଆଉ ବିଲକୁଲ ହିଁ କାଢ଼ିବା ଦରକାର ନାହିଁ। ଆରମ୍ଭ ପଦ, ଶେଷ ପଦ, ଏଠି ଯାହା ପଚାରିଛି ସେଇଆ ପକାନ୍ତୁ, ବାଏ 2 କରନ୍ତୁ। ଓକେ, ଆରମ୍ଭ ପଦ, ଶେଷ ପଦ, ଯାହା ଦେଇଛି ସେଇଆ ଲେଖନ୍ତୁ, ବାଏ 2। ମୁଁ ଏବେ ଗୋଟେ ସିରିଜ୍ ଦେଉଛି ଆପଣମାନଙ୍କ ପାଇଁ, ଫଟାଫଟ କରିବା। ଷ୍ଟୁଡେଣ୍ଟ, ଏ ବିଷୟ ମୁଁ ବହୁତ ସ୍ଲୋଲି ପଢ଼େଇବି, ବିଲକୁଲ ହଇରାଣ ହେବେନି, ସମୟ ନିଅନ୍ତୁ। ଗଣିତରେ ପୁରା 100 ଟୁ 100% ମାର୍କ ଆଣିବା। କ'ଣ କହିଲି? 100ରୁ 100 ମାର୍କ ଆଣିବା। ତ ବିଶ୍ୱାସ ରଖିକି ପଢ଼ନ୍ତୁ। ସ୍ଲୋ ଯିବା କିନ୍ତୁ ଷ୍ଟେଡିଲି ଯିବା। ଓକେ, ଏବେ ସିରିଜ୍ ରହିଲା ଆପଣଙ୍କ ପାଇଁ 1 4, ଏବେ ତ ଆମେ ଏଇଟା କରୁଥିଲେ, 1 7 13 19 25, ଏଇ ପାଞ୍ଚଟି ସିରିଜରେ ଅଛି କେତେ ପଦ? ତ ଆପଣଙ୍କ ପାଇଁ କହିଲି SN ବାହାର କରନ୍ତୁ, SN ବାହାର କରନ୍ତୁ ଫଟାଫଟ। ଟିକେ ଭିଡ଼ିଓକୁ ଏବେ ପଜ୍ କରନ୍ତୁ, ମୁଁ ତ କଣ୍ଟିନ୍ୟୁସଲି ପଢ଼େଇବି, ଆନ୍ସର୍ ନିଜେ କରନ୍ତୁ। ନ ଆସୁଛି ଯଦି ପୁଣି ଥରେ ଚେକ୍ କରିବା। ମୁଁ ପଢ଼ଉଛି କିନ୍ତୁ ଆପଣମାନେ ପଜ୍ କରନ୍ତୁ, ଆନ୍ସର୍ ନିଜେ କରନ୍ତୁ, ତାପରେ ଭିଡ଼ିଓକୁ ଦେଖନ୍ତୁ। ଓକେ, ତ କେମିତି କରିବା? କେତୋଟି ପଦ ଅଛି ସାର୍? ପାଞ୍ଚଟି ପଦ ଅଛି। ତାମାନେ 5 ବାଇ 2। ଆମେ କ'ଣ ଏଠି ଲେଖିବା? S5 ବି ଲେଖିଦେବା। 5 ବାଇ 2 ହୋଲ୍ ଇଣ୍ଟୁ ପ୍ରଥମ ପଦ ମିଶାଣ ଶେଷ ପଦ, ବାସ୍ ଏତିକି ହିଁ ଆପଣମାନଙ୍କର କାମ। 25 ମିଶାଣ 1 କେତେ? 26। 26 କି 2ରେ କାଟିଲେ କେତେ? 13। ଆଉ 13କୁ ଖାଲି 5ରେ ଗୁଣିବାର ଅଛି। 13 ପଞ୍ଚା କେତେ ନା 65। ଏତିକି ହିଁ ଆପଣମାନଙ୍କର ଉତ୍ତର ପଡ଼ିବ। କେଉଁମାନଙ୍କର ଠିକ୍ ଉତ୍ତର ପଡ଼ିଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଷ୍ଟୁଡେଣ୍ଟ, କେଉଁମାନଙ୍କର ଠିକ୍ ଉତ୍ତର ପଡ଼ିଛି। ଏବେ ଆମେ ଯିବା ଫର୍ମୁଲାକୁ। ଦେଖନ୍ତୁ ଷ୍ଟୁଡେଣ୍ଟ, ସେ ସେଇଆ ହିଁ ଲେଖିଛି ନା, SN is equal to N by 2 ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ ବା ଶେଷ ପଦ। ଏଇଠି ଯେଉଁ ପଦ ଦିଆଯାଇଥିବ ଆପଣ ସେଇ ପଦକୁ ଡିସାଇଡ଼୍ ଏଠି କରିବେ। ସପୋଜ୍ ଆପଣଙ୍କୁ ଗୋଟେ ସିରିଜ୍ ଦେଇଛି 1 3 5 7 9।
ଏଇଟା ସିରିଜ୍ ଦେଇଛି, କିନ୍ତୁ ଆପଣଙ୍କୁ କହିଛି S3 କାଢ଼ିବାକୁ, ମାନେ 3 ନମ୍ବର ପଦ ପର୍ଯ୍ୟନ୍ତ କାଢ଼ିବାକୁ। ଆଉ ଆପଣଙ୍କ ସିରିଜ୍ରେ କେଉଁ କେଉଁମାନେ ରହିଲେ ମାଣିକି? 1, 3, 5, ଏମାନେ ରହିଲେ କି? ଏମାନେ ରହିଲେ କି? ନୋ। ତାମାନେ ଆମେ କ'ଣ କାଢ଼ିଥାନ୍ତେ ଏବେ? ଆମେ S3 କାଢ଼ିବା ମାନେ 3/2। ଓକେ, ଏ ମାନେ ପ୍ରଥମ ପଦ ମିଶାଣ ଶେଷ ପଦ। ଶେଷ ପଦଟି କିଏ ହେବ? ଏହି ପଦଟା। ଶେଷ ପଦଟା କିଏ? ଏହି ପଦଟା 5। ତ ଫଟାଫଟ ଲେଖନ୍ତୁ, 1 ମିଶାଣ 5 କେତେ? 6। 6କୁ 2ରେ କାଟିଲେ କେତେ? 3। 3 ତିରିକି 9। ଏଇଠି ଗୋଟେ 3 ଅଛି, ଏଇଠି ଗୋଟେ 3 ଅଛି, 9 ହେଲା କି ନାହିଁ? ଆଉ ଥରେ କହିଦେଉଛି କେମିତି ହେଲା। ଏ 5 ମିଶାଣ 1 କେତେ ହେଲା? 6। 6କୁ 2ରେ କାଟିଲେ କେତେ? 9। ସରି, 6କୁ 2ରେ କାଟିଲେ 3, 3 ତିରିକି 9। କିମ୍ବା ଏମିତି ନ କରିପାରିଲେ ଇଏ ହେଇଗଲା 6, 6 ତିରିକି 18, 18/2 9। ତ ହିସାବ କରନ୍ତୁ, 5 1 6 3 9 ବା 5 3 8 1 9। କୌଣସି ବି ପ୍ରୋସେସ୍ରେ ଆପଣ ଯାଇକି ଆନ୍ସର୍ସ କରିପାରିବେ। କିନ୍ତୁ ଆପଣଙ୍କୁ ଆହୁରି ଗୋଟିଏ ଫର୍ମୁଲା ଏଥିରେ ମନେ ରଖିବାକୁ ପଡ଼ିବ। ସେ ଫର୍ମୁଲା ହେଲା ଏଇଟା। କାହିଁକି ଏଥିରେ ଷ୍ଟୁଡେଣ୍ଟ ବେଳେବେଳେ ଆପଣଙ୍କୁ ଏସ୍ଏନ୍ର ଡାଟା ଦେଇଦେଇଥିବ, ଏସ୍ଏନ୍ର ଡାଟା ଦେଇଥିବ, ଆପଣଙ୍କୁ ଏନ୍ ଖୋଜିବାକୁ କହିବ। କ'ଣ କହିଲି? ଏନ୍ ଖୋଜିବାକୁ କହିବ। ସପୋଜ୍ ଆପଣଙ୍କୁ କହିଦେଲା ସିରିଜ୍ର ସମସ୍ତ ସଂଖ୍ୟାର ମିଶ୍ରଣ ହେଲା 9, ମାନେ ଏସ୍ ଏନ୍ ହେଲା 9। ଓକେ, ଆପଣଙ୍କୁ ଆରମ୍ଭ ପଦ ଦେଇଦେଲା 1, ଶେଷ ପଦ ଦେଇଦେଲା 5, ଆପଣଙ୍କୁ ଡି ବି ଦେଇଦେଲା 3। ଓକେ, ଆପଣଙ୍କୁ ବାହାର କରିବାକୁ କହିଲା, ଡି ଦେଇଦେଲା 2, ଆପଣଙ୍କୁ ବାହାର କରିବାକୁ କହିବ ଏନ୍, ମାନେ କ'ଣ? ଏଇ ସିରିଜ୍ରେ ପଦ କେତେଟା ଅଛନ୍ତି। ତ ସେଇ ସିରିଜ୍ ପାଇଁ ଆପଣଙ୍କୁ ଏହି ଫର୍ମୁଲା ନିହାତି ଭାବରେ ମନେ ରଖିବାକୁ ପଡ଼ିବ ଷ୍ଟୁଡେଣ୍ଟ। ଆଉ ସେ ଫର୍ମୁଲା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ସୂତ୍ର ଆଜ୍ ୟୁଜୁଆଲ୍ ରହିଥିଲା ତାକୁ ରହିବାକୁ ଦିଅନ୍ତୁ। ଏଇ ଯେଉଁ ଲାଷ୍ଟକୁ ଆମେ ଏଲ୍ ଲେଖିଥିଲେ ନା, ତାକୁ ଇଲାବୋରେଟ୍ କରିକି ଲେଖିଲେ। ଏଲ୍ ମାନେ କ'ଣ ଏଠି ଲେଖିଥିଲେ ଆମେ? ଟି ଏନ୍। ଆଉ ଟି ଏନ୍ର ଫର୍ମୁଲା କ'ଣ? ଏ ମିଶାଣ n minus 1 into D। ଆମେ ଆରମ୍ଭରୁ ପଢ଼ିଛେ, ଯଦି T7 ଆପଣଙ୍କୁ କୁହାହେଲା ଏ ମିଶାଣ 7ରୁ 1 କେତେ? 6, କମେଇ ଦିଅନ୍ତୁ ଗୋଟେ ଡି। ତ ଏଠି ଏନ୍ ଯେତେବେଳେ ଟି ଏନ୍ କହିଲା, ଏନ୍ ମାଇନସ୍ 1 ଲେଖା ହେଲା ନା ନାହିଁ? ତ ସବୁବେଳେ ଗୋଟେ ମାଇନସ୍ 1 କରିବେ ଆଉ ଡି ଲେଖିବେ। ଏଇଟା କ'ଣ ନା ସେଇ ଟି ଏନ୍ ବା ଏଲ୍, ସେଟାକୁ ଥୋଇଦେଲେ। ତ ଏ ମିଶାଣ ଏ ହେଇଗଲା କେତେ? 2a। କ'ଣ କହିଲି? ଏ ଆଉ ଏ ମିଶେଇକି କେତେ ହେଇଗଲା ନା 2a ହେଇଗଲା, 2a ଲେଖା ହେଲା। ଆଉ ବାକି as usual n minus 1 into D ଲେଖିକି ରଖାହେଲା। ତ ଏହି ସିରିଜ୍ରେ ଆପଣଙ୍କୁ ଏସ୍ଏନ୍ର ଫର୍ମୁଲା କେତେଟା ଶିଖେଇଲେ? ତିନିଟା ଶିଖେଇଲେ। ଗୋଟେ ହେଲା ଏ ପ୍ଲସ୍ ଏଲ୍, ଏଠି ଥିଲା ଏନ୍ ବାଇ 2। ଓକେ, ଏଇଟା ହେଲା ଗୋଟେ ଏସ୍ଏନ୍ର ଫର୍ମୁଲା କ'ଣ? N by 2 whole into A plus L। ଆଉ ଗୋଟେ ଶିଖେଇଲେ କ'ଣ? Sn is equal to n by 2 A plus T n, ଯେଉଁଟା ଆପଣଙ୍କୁ ଅଲ୍ ଟାଇମ୍ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ସୂତ୍ର ହେଲା Sn is equal to n by 2, ସବୁ ସେମ୍ ରହିବ, ବାକି ଏ ଜାଗାରେ 2a ଲେଖିଦିଅନ୍ତୁ, minus, sorry, plus n minus 1 into D। ବାସ୍ ଏତିକି ମନେ ରଖନ୍ତୁ। ଓକେ, ଆଉ କିଛି ମନେ ରଖିବାର ନାହିଁ। ଏଠି ଯେତେବେଳେ ଆମେ ଇଲାବୋରେଟ୍ କରିବା ବା ସେଇଟାକୁ ଯଦି ଆପଣ ମନେ ନ ରଖୁଛନ୍ତି 2 ଆକାରରେ, ବା ସେଇଟା ଲେଖନ୍ତୁ, ଏଟାକୁ ଇଲାବୋରେଟ୍ କରିକି ଲେଖିଦିଅନ୍ତୁ। 1ରୁ 2 ସେକେଣ୍ଡ ଅଧିକା ଯିବ, କୌଣସି ଫର୍ମୁଲା ମନେ ରଖିବାକୁ ପଡ଼ିବ ନାହିଁ। ଓକେ, ତ ଆଜି ପାଇଁ ଆପଣମାନଙ୍କର ପ୍ରଶ୍ନ, ଓକେ, ଆଜି ପାଇଁ ଆପଣମାନଙ୍କର ପ୍ରଶ୍ନ, ଗୋଟେ ସିରିଜ୍ ଅଛି, ସିରିଜ୍ ଅଛି ଯେଉଁଟାର ପ୍ରଥମ ପଦ ଅଛି 5, ଡି ସେମାନଙ୍କର ଅଛି 4। ଓକେ, ଡି ସେମାନଙ୍କର ଅଛି 4, ମାନେ ପ୍ରଥମ ପଦ କେତେ ହେଲା? 5। ଡି ମାନେ ସେମାନଙ୍କର ଦ୍ୱିତୀୟ ପଦ କେତେ ଆସିଥାନ୍ତା? 9, 13, 17। ମୁଁ କହିଛି S10 ବାହାର କରିବାକୁ। ତ ଆପଣଙ୍କ ପାଇଁ ଫର୍ମୁଲା ଲେଖୁଛି, ବାସ୍ କାଲକୁଲେସନ୍ ମୋତେ କରିକି ଦେବେ। S10 କାଢ଼ିବାକୁ କହିଛି ମାନେ ପ୍ରଥମେ S10 ପୂର୍ବରୁ T10 ବାହାର କରିବେ। କାହିଁକି? ଆମକୁ ଏଠି S10 ପାଇଁ T10 data available ନାହିଁ। 10 ନମ୍ବର ପଦଟା ଆମେ ଲାଷ୍ଟକୁ ଲେଖିବା କି ନାହିଁ? ଆମକୁ କ'ଣ କହିଲେ? S10 ଲେଖିବାକୁ କହିଛି, ତ 10/2, ହଁ କି ନାହିଁ? ଏ ପ୍ଲସ୍ ଲାଷ୍ଟ ପଦ, ଲାଷ୍ଟ ପଦଟା କେତେ? T10। ମାନେ ଏ ଯେଉଁ ସିରିଜରେ ଚାରିଟା ଦେଖେଇଥିଲି, ସେଇଟା ଲାଷ୍ଟ ପଦ କି ନା? ଏଇଠି ଯେଉଁଟା ଅଛି ସେଇଟା ହେବ ଲାଷ୍ଟ ପଦ। ତ ଏଇଟା ହେଲା 1, ମାନେ 1 ନମ୍ବର ପଦ ଏଇଟା ନୁହଁ, 2, 2 ନମ୍ବର ପଦ ନୁହଁ, 3, 3 ନମ୍ବର ପଦ ନୁହଁ, 4, 4 ନମ୍ବର ପଦ ନୁହଁ, ସାର୍ 10 ନମ୍ବର ପଦ। ତାହେଲେ 10 ନମ୍ବର ପଦଟା ଆମେ ପ୍ରଥମେ କାଢ଼ି ନେବା। କ'ଣ କରିବା? 10 ନମ୍ବର ପଦଟା ଆମେ ପ୍ରଥମେ କାଢ଼ିଦେବା। 10 ନମ୍ବର ପଦ ପାଇଁ କ'ଣ? ଏ ମିଶାଣ 9D, ହଁ କି ନାହିଁ? ଏ ମିଶାଣ 9D, ଏ କେତେ ଥିଲା? 5, ମିଶାଣ 9, ଡି କେତେ ଥିଲା ସାର୍? 4। 9 ଚଉ 36, 36 5 41। ତାମାନେ 10 ନମ୍ବର ପଦଟା କେତେ ନା 41। ତାହେଲେ ଏବେ ଆମେ ଫଟାଫଟ S10 କାଢ଼ିପାରିବା। କ'ଣ କରିବା? ଏନ୍ ବାଇ 2 ବା 10 ବାଇ 2, ପ୍ରଥମ ପଦ ସାର୍ 5, ଶେଷ ପଦ ସାର୍ 41। ସାର୍ ହେଇଗଲା କି? ୟେସ୍, ଗୁଣି ଦିଅନ୍ତୁ। 10କୁ 2ରେ କାଟିଲେ 5, ଇଏ ହେଇଗଲା 5 41 ମିଶିଲେ 46, 46 ପଞ୍ଚା। ଷ୍ଟୁଡେଣ୍ଟ, 46 ପଞ୍ଚା କେତେ? ଅଧା କରନ୍ତୁ, ଶୂନ ଲଗାନ୍ତୁ, ହେଇଗଲା ଆପଣମାନଙ୍କର ଆନ୍ସର୍। ଅଧା କରନ୍ତୁ, ଶୂନ ଲଗାନ୍ତୁ। ସପୋଜ୍ ଆପଣଙ୍କୁ କହିଲି 22ରେ 5 ଗୁଣିବାକୁ, ଆପଣ କ'ଣ କରିବେ? ଅଧା କରିବେ, ଶୂନ ଲଗେଇଦେବେ, ହଁ କି ନାହିଁ? ସେତିକି ହିଁ ଆନ୍ସର୍। ସପୋଜ୍ ଆପଣଙ୍କୁ କହିଲି 46। ଏବେ ତ ଆମେ 46 ବାହାର କରିଥିଲେ, 42 ତ କ'ଣ କରିବେ? ଗୁଣନ 5 ମାନେ ଅଧା କରିବେ, ଶୂନଟିଏ ଲଗେଇଦେବେ। ଏଇଟା ହେବ ଆପଣଙ୍କର ଉତ୍ତର। ଯଦି ନ ହେଉଛି, ଡାଉଟ୍ ରହୁଛି, ଏଇଟାକୁ ଗୁଣିକି ନିଜେ ଦେଖନ୍ତୁ। 98କୁ 5ରେ ଗୁଣିବା ଅର୍ଥ ତ 98କୁ ଅଧା କରିବା। 98ର ଅଧା କେତେ ନା ସାର୍ 49ରେ ଶୂନ ଲଗେଇଲେ ଉତ୍ତର ହେବ କି? ଅବଭିୟସଲି ହେବ ଷ୍ଟୁଡେଣ୍ଟ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳୁଛି, ତାହେଲେ ଡେଫିନେଟଲି ଲାଇକ୍ଟେ କରିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟସ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ କୋଶ୍ଚିନ୍ ଗୋଟେ ଦେଇଦେଉଛି, ଫଟାଫଟ ଉତ୍ତର କରିକି ଦିଅନ୍ତୁ। ଛୋଟ ପିଲାଙ୍କ ଗଣିତ ଦେଇଛି, କେମିତି କଲେ ନିହାତି ଭାବରେ କହିବେ। ଓକେ, ରହୁଛି, thank you so much.